ପରିଚୟଟା?
ଜୟ ଜଗନ୍ନାଥ। ସତର୍କ ଚ୍ୟାନେଲକୁ ମୋର ଶୁଭକାମନା ଏବଂ ଖୁସିର କଥା, ଚ୍ୟାନେଲ ବାଲା ଆସିକିରି ମୋ ପାଖରୁ ବାଇଟଟା ନେଉଛନ୍ତି, ବହୁତ ଖୁସି। ମୁଁ ହେଉଛି ବାସୁଦେବ ପ୍ରଧାନ, ହାସ୍ୟ ଅଭିନେତା ଆଉ ଗୌରୀ ଗଣନାଟ୍ୟରେ କାର୍ଯ୍ୟରତ। ଆଉ
ଆପଣ କେତେ ବର୍ଷ ହେଲା ରହିଲେଣି?
ମୋ ଦୀର୍ଘ ହେଇଗଲାଣି 40 ବର୍ଷ ଭଳିଆ। ଆଉ ହଁ,
ଆଗରୁ ଯୋଉ ଯାତ୍ରା ଦେଖିବାକୁ ଦର୍ଶକ ଆସୁଥିଲେ, ଏବେ କାହିଁ ମୁହଁ ଫେରଉଛନ୍ତି?
ମୁଁ କ'ଣ ପାଇଁ, ନୂଆ ଜେନେରେସନ୍ ନୂଆ ପ୍ରକାର ଚାଲିଛି। ଆଉ କ'ଣ, ସେତେବେଳେ ଯେଉଁ ପ୍ରକାର ଚାଲୁଥିଲା, ଏବେ କ'ଣ ଆଉ ସେଇ କଥାଟା ଅଛି କି? ଟିକେ ନୂଆ ପିଢ଼ି ଆସୁଛନ୍ତି, ନୂଆ ପିଲା ଆସୁଛନ୍ତି, ସେମାନେ ଦେଖିବାକୁ ଅଲଗା ରକମ ହେଉଛି। ଆଉ
ଆଗରୁ ବି ବିବାଦ ବି ନଥିଲା
ନା, ବିବାଦ ଫିବାଦ କିଛି ନଥିଲା।
ଏବେ କାହିଁକି ବାରମ୍ବାର ବିବାଦ ବଢି ଚାଲିଛି?
ବିବାଦ କ'ଣ, ଇଏ ତ 25 ମସିହା ଶନି ଚଳୁଛନ୍ତି, ବିବାଦ ଚାରିଆଡ଼େ ଲାଗି ରହିଛି, ଆଉ ତାକୁ କ'ଣ କୁହାହବ?
ଆପଣ ଯେମିତି ହସ୍ୟଅଭିନେତା, ଆପଣ ଦର୍ଶକଙ୍କୁ କ'ଣ ହସେଇ ପାରିବେ?
ହସେଇବେ କ'ଣ, ଆମର ତ ହାସ୍ୟ ଅଭିନେତା, ଆମର କାମ ହେଲା ଟିକେ ଖାଦ୍ୟ ଭିତରେ ଚାଟଣୀ ଆଉ ଖଟା ଟିକେ ହେଲେ ସବୁ ଠିକ୍ ଅଛି। ଆଉ
ଆପଣ କ'ଣ ଚାଖିଣି ଦେଇକି ହସେଇବେ?
ଆଜ୍ଞା?
ଚାଖିଣି କ'ଣ ଦେବେ ଆପଣ?
ଚାକିରି? ଚାଖିଣି ଏ ଟିକେ ଖଟା। ଆଉ
ହଁ, କଣ ଟିକେ ଖଟାଟା ସେଇଟା।
ଓହୋ, କି ଖଟାଟା ଦେବି, ଏଇ କଥା ତ କହୁଛ। ଚାନ୍ଦ ଚାନ୍ଦ ଲୋ, ମୋ ଦ୍ୱିତୀୟା ଚାନ୍ଦ, ମୋ ଅମିଷା ଚାନ୍ଦ, ମୋ ପୁନେଇ ଚାନ୍ଦ, କାହିଁ ସେମିତି ହଉଛୁ, କାହିଁ ସେମିତି ହଉଛୁ? ଛୁଆ ପିଲା ନାହାନ୍ତି ବୋଲି କ'ଣ ମୁଁ ଛୁଆ କଲା ମେସିନ୍ କିଣିବି? ହେଇପାରିବନି, ହେଇପାରିବନି। ମୁଁ ଥାଉଁ ଥାଉ ଛୁଆ କଲା ମେସିନ୍ କିଣିବୁ? କୋଉ ଶଳା କହିଲା ବେ ଡିଫେକ୍ଟ? କୋଉ ଶଳା କହିଲା? ବୈଦ୍ୟରାଜ ଠାରୁ ଆରମ୍ଭ କରି ଶିଲାଜିତ ପର୍ଯ୍ୟନ୍ତ ମୁଁ ନୀତି ସେବନ କରୁଛି, ନୀତି ଇସ୍ତେମାଲ କରୁଛି। ଏ ଚାନ୍ଦ ହଉ, ଯଦି 3 ମାସରେ 6ଟା ଛୁଆ କରିଦେଇପାରେ, ଏଇଟା କଣ୍ଠର ଗ୍ୟାରେଣ୍ଟି।
ଯୋଉ ଯାତ୍ରା ପାର୍ଟିରେ ରହିଲା ପରେ ବାଧାବିଘ୍ନ ଆସିନି?
ହଁ। ବହୁତ ବାଧାବିଘ୍ନ ଆସିଛି, ଆଉ କ'ଣ ସେ କଥା କହିବି? କେତେ ପ୍ରକାର ବାଧାବିଘ୍ନ, ମଣିଷ ଜୀବନ ତ ଦୁଃଖ ସୁଖ ଚାଲିଛି, ଆଉ ସେଟା ଆଉ କ'ଣ କହିବା, ସମସ୍ତଙ୍କ ଜୀବନରେ ସେଟା ଚାଲିଛି। ଆଉ ଇଏ ଟିକେ ଅଲଗା ନିଆରା ଜିନିଷଟା ନା। ଦିନରେ ଲୋକମାନେ କାମ କରୁଛନ୍ତି, କିନ୍ତୁ ଆମେ ରାତିରେ କାମ କରିବୁ, ଦିନରେ ଶୋଇବୁ। ପ୍ରକୃତି ସହିତ ଆମର ଲଢ଼େଇ ଚାଲିଛି।
ମାନେ ୱାନ୍ ଟାଇପ୍ ଅଫ୍ ପେସା କହିଲେ ଚଳିବ।
ଚଳିବ, ଆଉ ତାଠାରେ ତ କିଛି ଅସୁବିଧା ନାହିଁ।
ମାନେ ଆପଣ ଯୋଉ ରାତିରେ ଅନିଦ୍ରା ହୁଅନ୍ତି, ଦିନରେ ଦେହ କିଛି ଖରାପ ହୁଏନି?
ଠାକୁରଙ୍କ ଦୟାରୁ ଏତିକି ସେତିକି ନାହିଁ, ଚାଲିଛି ଠିକ୍।
ଆପଣ କେତେ ବର୍ଷ ହେଲା ଅତିକ୍ରମ କଲେଣି?
ପରିଶ୍ରମ?
ଆଜ୍ଞା।
ମୋ 40 ବର୍ଷ ହେଇଗଲାଣି। ହଁ।
ଆଉ ଘରେ ଘର?
ଘରେ ଦୋଟି ଝିଅ ମୋର, ବଡ଼ ଝିଅ, ତାକୁ ପାଠ ପଢ଼େଇଲି, ସାଇକୋଲୋଜି MA first class. ସେ ବର୍ତ୍ତମାନ ଦିଲ୍ଲୀରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସାଇକୋଲୋଜି ଡିପାର୍ଟମେଣ୍ଟରେ ଅଛି। ଆଉ ସାନ ଝିଅ ଆକାଉଣ୍ଟାଣ୍ଟ ଅଛି ଆମର ଏଇ ଯେଉଁ ଇଏରେ ଭୁବନେଶ୍ୱରରେ। ଆଉ ଦୁଇ ଝିଅ ମୋର। ଆଉ
ଆଉ ପିଲାଙ୍କୁ କୋଉ ଲାଇନରେ ନେବେ?
ପିଲା ତ ଯାଇସାରିଲେଣି ନା।
ସମାଜକୁ କ'ଣ ମେସେଜ ଦେବେ?
ସମାଜକୁ ମେସେଜ ଦେଉଛୁ, ସବୁ ବାପା ମାଆଙ୍କୁ, ପିଲାମାନେ ବାପା ମାଆଙ୍କର କଥା ମାନିକି ଚାଲନ୍ତୁ। ବାପା ମା ହେଉଛନ୍ତି ଠାକୁର। ବାପ ତମେ ମନ୍ଦିରକୁ ଯିବା ଦରକାର ନାହିଁ। ପିଲାମାନେ ଯଦି ବାପା ମାଆଙ୍କର ଆଶୀର୍ବାଦ ଥବ, ସବୁବେଳେ ଜୟ ତାଙ୍କର, ଆଉ ଅସୁବିଧା କିଛି ନାହିଁ। ପିଲାମାନଙ୍କୁ ଆମେ ସବୁବେଳେ ଆଶୀର୍ବାଦ ଦେଉଛୁ।